ମହାକାଶ ଉଡ଼ାଣ କ୍ଷେତ୍ରରେ ଅଭୂତପୂର୍ବ ଘଟଣା। ଆଗରୁ କେବେ ଏମିତି ହୋଇନଥିଲା। ମହାକାଶ ଗବେଷଣା ଓ ସ୍ପେସ୍ ଫ୍ଲାଇଟ୍ ଇତିହାସରେ ପ୍ରଥମ ଥର ପାଇଁ ଏକ ଯାନ ମହାକାଶ ଯାତ୍ରୀଙ୍କୁ ଧରି ମହାକାଶକୁ ଯାଇଥିଲା, କିନ୍ତୁ ବିନା ମହାକାଶ ଯାତ୍ରୀରେ ପୃଥିବୀ ପୃଷ୍ଠକୁ ଫେରିଛି। ମହାକାଶରୁ ଖାଲିରେ ଫେରିଲା ବୋଇଂ ଷ୍ଟାରଲାଇନର। ପୃଥିବୀ ପୃଷ୍ଠକୁ ଫେରିଛି ବୋଇଂ ନିର୍ମିତ ମହାକାଶ ଯାନ ଷ୍ଟାରଲାଇନର। ସୁନିତା ୱିଲିୟମ୍ସ ଓ ବଚ୍ ୱିଲମୋରଙ୍କୁ ଧରି ଜୁନ୍ 5 ତାରିଖରେ ଆନ୍ତର୍ଜାତିକ ମହାକାଶ କେନ୍ଦ୍ରକୁ ଯାଇଥିଲା ଷ୍ଟାରଲାଇନର। ହେଲେ ଏମିତି ଏକ ପରିସ୍ଥିତି ସୃଷ୍ଟି ହେଲା ଯେ ସୁନିତା ଓ ୱିଲମୋରଙ୍କୁ ନ ଆଣି ଖାଲି ହାତରେ ଷ୍ଟାରଲାଇନରକୁ ପୃଥିବୀ ଫେରିବାକୁ ପଡ଼ିଲା। ଏଭଳି ସ୍ଥିତି ନୂଆ ସ୍ପେସ୍କ୍ରାଫ୍ଟ ବା ମହାକାଶଯାନ ନିର୍ମାଣରେ ସୃଷ୍ଟି ହେଉଥିବା ଚ୍ୟାଲେଞ୍ଜକୁ ପ୍ରମାଣିତ କରିଛି। ସେପ୍ଟେମ୍ବର 7 ଶନିବାର ଭାରତୀୟ ସମୟ ଭୋର 3ଟା 34 ମିନିଟ୍ରେ ଆଇଏସ୍ଏସ୍ରୁ ବିଚ୍ଛିନ୍ନ ହୋଇଥିଲା ଷ୍ଟାରଲାଇନର। 6 ଘଣ୍ଟା ପରେ ପୃଥିବୀ ପୃଷ୍ଠରେ ଅବତରଣ କରିଥିଲା ଷ୍ଟାରଲାଇନର। ଆମେରିକାର ନ୍ୟୁ ମେକ୍ସିକୋର ହ୍ୱାଇଟ୍ ସ୍ୟାଣ୍ଡ ସ୍ପେସ୍ ହାର୍ବରରେ ଟଚ୍ଡାଉନ୍ କରିଥିଲା ଷ୍ଟାରଲାଇନର। ପ୍ରଥମ ଥର ପାଇଁ ଏକ ହ୍ୟୁମାନ୍ ସ୍ପେସ୍ ଫ୍ଲାଇଟ୍ରେ ମହାକାଶଚାରୀଙ୍କୁ ନ ଆଣିପାରି ପୃଥିବୀ ଫେରିଛି ଏକ ମହାକାଶଯାନ। ଷ୍ଟାରଲାଇନରେ ଦେଖାଦେଇଥିଲା ବୈଷୟିକ ତ୍ରୁଟି। ଆମେରିକୀୟ ମହାକାଶଯାନ ନାସାର କମର୍ସିଆଲ କ୍ରିଉ ପ୍ରୋଗ୍ରାମର ଅଂଶବିଶେଷ ଥିଲା ବୋଇଂ ନିର୍ମିତ ଷ୍ଟାରଲାଇନର। ଜୁନ୍ 5ରେ ସୁନିତା ଓ ୱିଲମୋରଙ୍କୁ ଧରି ଆନ୍ତର୍ଜାତିକ ମହାକାଶ କେନ୍ଦ୍ର ଆଇଏସ୍ଏସ୍କୁ ଯାଇଥିଲା। ଆଇଏସ୍ଏସ୍ ସହ ସଂଯୋଗ ହେବା ପରେ ଷ୍ଟାରଲାଇନର ସ୍ପେସ୍କ୍ରାଫ୍ଟରେ ଦେଖାଦେଇଥିଲା ଏକାଧିକ ବୈଷୟିକ ତ୍ରୁଟି। ଲିକ୍ ହୋଇଥିଲା ହିଲିୟମ୍ ଓ ରିଆକ୍ସନ୍ କଣ୍ଟ୍ରୋଲ ଥ୍ରଷ୍ଟରରେ ଦେଖାଦେଇଥିଲା ସମସ୍ୟା। ମିଶନ ମାତ୍ର 8 ଦିନ ପାଇଁ ଥିଲା, କିନ୍ତୁ ଷ୍ଟାରଲାଇନରରେ ସମସ୍ୟା ଯୋଗୁଁ ଦୁଇ ମହାକାଶ ଯାତ୍ରୀଙ୍କୁ ପୃଥିବୀ ଫେରାଇ ଆଣିବାରେ ବିଳମ୍ବ କରିଥିଲା ନାସା। ସୁନିତା ୱିଲମୋର ଆସନ୍ତା ବର୍ଷ ଫେବୃଆରୀରେ ସ୍ପେସ୍ଏକ୍ସ କମ୍ପାନୀର ମହାକାଶଯାନରେ ପୃଥିବୀକୁ ଫେରିବେ ବୋଲି ଘୋଷଣା କରିସାରିଛି ନାସା। ଆଇଏସ୍ଏସ୍ରେ ଫସି ରହିଥିବା ଦୁଇ ମହାକାଶଚାରୀଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ପାଇଁ ବଡ଼ ରିସ୍କ ନେଇଛି ନାସା। କାରଣ ମହାକାଶରେ ଅଧିକ ଦିନ ରହିଲେ ସ୍ୱାସ୍ଥ୍ୟ ଉପରେ ଅତି ଖରାପ ପ୍ରଭାବ ପଡ଼ିବ। ନାସା ଦାବି କରିଛି ଯେ ଦୁଇ ମହାକାଶ ଯାତ୍ରୀ ସୁରକ୍ଷିତ ଅଛନ୍ତି। ସୁନିତା ଓ ୱିଲମୋର ଏକ୍ସପେଡିସନ 71ର ଚାଳକ ଦଳ ସହ ମିଶି ଗବେଷଣା ଓ ଆଇଏସ୍ଏସ୍ର ରକ୍ଷଣାବେକ୍ଷଣ କାମ କରୁଛନ୍ତି। ଦୁଇ ମହାକାଶ ଯାତ୍ରୀଙ୍କର ମହାକାଶରେ ଅଧିକ ଦିନ ଧରି ରହିବାର ଅଭିଜ୍ଞତା ରହିଛି ବୋଲି ନାସା କହିଛି। ଷ୍ଟାରଲାଇନର ଭବିଷ୍ୟତ କ'ଣ ହେବ? ନାସାର କମର୍ସିଆଲ କ୍ରିଉ ପ୍ରୋଗ୍ରାମ ମିଶନ ବେଳେ ସଂଗୃହୀତ ହୋଇଥିବା ଷ୍ଟାରଲାଇନର ଡାଟା ସମୀକ୍ଷା କରାଯିବ। ଏହାପରେ ହିଁ ଷ୍ଟାରଲାଇନର ଆଇଏସ୍ଏସ୍କୁ ନିୟମିତ ଉଡ଼ାଣ କରିପାରିବ କି ନାହିଁ, ସେ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।